ସମସ୍ତେ କରତାଳ ଦେବା। ଆପଣମାନଙ୍କ ସମ୍ମୁଖରେ ତିନିଟା ଭିକାରୀ ଅଛନ୍ତି। ଗୋଟେ ଭିକାରୀ ନାମ ହଉଛି ଲାଖପତି, ଆଉ ଗୋଟେ ଭିକାରୀ ନାଁ କାଶପତି, ଆଉ ଗୋଟେ ଭିକାରୀ ନାଁ ଧନପତି। ତିନିଟା ଭିକାରୀ।
ଆଜ୍ଞା, ଡାବୁ ଆଜ୍ଞା। ଡାବୁ ଆଜ୍ଞା। 2 ଟଙ୍କା। ଫୋନ ପେ। ଫୋନ ପେ କହୁଛି। Phone pay, phone pay.
Mobile ଅଛି ବା? ମୋବାଇଲ ଅଛି ଆଜ୍ଞା। ଏଇଟା କି ଫୋନ ପେ ଅଛି ଆଜ୍ଞା। ଏଇଠି ଦେଖନ୍ତୁ, ଫୋନ ପେ ଦେଖନ୍ତୁ। ନମ୍ବର ଦେବି, 8144।
ଫୋନ ପେ ଆଭେଲେବଲ ଆଜ୍ଞା। ଆପଣ
814434 QR ଅଛି ଆଜ୍ଞା।
ଫୋନ ପେ ଧରି ବୁଲୁଛନ୍ତି।
ଦେବେ, ଦେବେ।
ଆଉ ଡାଟା ଡାଟା।
ଚାର୍ଜ ନାହିଁ ମୋବାଇଲ।
ମୋବାଇଲ
ଫୋନ ପେ କରିଦେଇଥାନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ପଇସା ଧରିକି ସାଙ୍ଗେ ଲାଗିଛି।
ଆଜ୍ଞା, ପାରୁନାହିଁ ପଇସା।
ସେଟା ଦେଖ ଆଜ୍ଞା, ଏଠି ଓପନ କଲେ ଆଜ୍ଞା, ନମ୍ବର କରିବି 814433।
10,000 ଟଙ୍କା କରା ଭାଇ, ତମେ ତିନି ଭିକାରୀ ସେଟା ବାଣ୍ଟିକି ନେଇଯାଅ, ହେଲା କି?
ସିଙ୍ଗଡ଼ା ଗାଡ଼ି ଭାଇ, ପୁରୀ ଭାଇ।
ଚାଲ, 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 ଚାଲ। 10,000।
ଏ ଏରିଆରେ କିଛି ଏକା ଭିକ ମଙ୍ଗରେ ଦରିଦ୍ର ଏରିଆରେ। ଆମେ ପଳେଇ ଯିବା, ଆମର ଡବଲ।
ଚାଲ, ପୁରୀ ଗୋଟେ ମିଳିବ।
10,000 କିଛି ଭିକ ମାଗିବା ପାଇଁ।
ତମମାନଙ୍କୁ ଦରମା ଦିଆହଉଛି। ଗୋଟେ ଅପରେସନ କରିବା ପାଇଁ କୁହାହେଇଥିଲା, ସେଇଟା ମଧ୍ୟ ଠିକରେ କରିପାରୁନ ତମେ। ସବୁ କାମ ଆମେ ଡକ୍ଟର ମାନେ ହିଁ କରୁଥିବୁ ନା କଣ? ଦିନ ସାରା ପେସେଣ୍ଟ ମାନଙ୍କୁ ଚେକ୍ କର, ଏମାନଙ୍କର ମୁଣ୍ଡ ବଥା ଦେଖ, ପେଟ ବଥା ଦେଖ, ଗୋଡ଼ ବଥା ଦେଖ, ଅପରେସନ ବି ଆମେ ହିଁ କର। ଗୋଟେ ଦିନ ବି ଆମକୁ ଛୁଟି ନାହିଁ, ରବିବାର ନାହିଁ, ସୋମବାର ନାହିଁ, ସବୁଦିନ ଆମମାନଙ୍କୁ କାମ ହିଁ କାମ। ତମମାନେ କଣ ପାଇଁ ଦରମା ପାଉଛ? ହସ୍ପିଟାଲରେ କିଏ ତମମାନଙ୍କୁ ଚାକିରି ଦେଇଛି? ବେକାରଟାରେ କଣ ପାଇଁ ଚାକିରି ଦିଆହେଇଛି, କିଛି କାମକୁ ନାହିଁ ଧାମକୁ ନାହିଁ। ରଖ ଫୋନ। ମେଘନା, ଟିକେ ଫ୍ୟାନ୍ ଲଗେଇଲ। ସବୁ କାମ ଆମେ ହିଁ କରୁଥିବା ଅଛି। ଡକ୍ଟର ମାନଙ୍କର ଅପରେସନ କର, ଡକ୍ଟର ଗୋଡ଼ ବଥା ଦେଖ, ନଖ ବଥା ହେଲେ ମଧ୍ୟ ଆମେ କା ଦେଖୁଥିବା ଅଛି, ଚୁଟି ବଥା ହେଲେ ମଧ୍ୟ ଆମେ କା ଦେଖୁଥିବା ଅଛି, ଡିସଚାର୍ଜ କାମ ବି ଆମେ କା କରୁଥିବା ଅଛି, ଆମ୍ବୁଲାନ୍ସ ପହଞ୍ଚିଲା ନା ନାହିଁ ସେଇଟା ବି ଆମେ କା ଦେଖୁଥିବା ଅଛି। କିଏ କାମ କରୁଛନ୍ତି ସେଇଟା ବି ଆମେ ଦେଖୁଥିବା ଅଛି। ଆଉ ବର୍ତ୍ତମାନ ସମସ୍ତେ ସେମାନେ କେବଳ ଆସିକି ଦରମା ପାଇକି ଯାଉଥିବେ, କିଛି କାମ କରିବେ। ଛେ, ଲାଇଫଟା ପୁରା ବର୍ବାଦ ହେଇଗଲା। ଗୋଟେ ଦିନ ତ ଛୁଟି ବି ମିଳୁନି, ରବିବାର ଦିନ ବି ଛୁଟି ମିଳୁନି।
ମୋ ଝିଅ ମରିଗଲା, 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 ମୋ ଝିଅ ମରିଗଲା।
କଣ ହେଇଛି?
ଦିଦି, କାଲିଠୁ ମୋ ଝିଅକୁ ପେଟ ବଥା ହଉଛି ମ୍ୟାଡ଼ାମ।
ବସ, ବସ, ବସ।
ଗୋଟେ ଠିଆ ହେଇ କରେ, ହାଁ, ଗୋଟେ ଠିଆ ହେଇ କରେ।
ମୋ ଝିଅ ମରିଯିବ।
ହଉ, ମୁଁ ଟିକେ ଚେକ୍ କରିନିଏ, ଟିକେ ରୁହ। ତମ ହାତ ଦେଲ। କଣ ହେଲା? କଣ ହେଲା? କରେଣ୍ଟ ସକ୍? ପୁଣି ଏଇଠି କରେଣ୍ଟ ସକ୍ ମାରୁଛି? ପାଗଳ, କିଛି ହବନି, ଟିକେ ରୁହ। ଆରେ ବାପ ରେ ବାପ, ବହୁତ ଖରାପ ଆସିଛି ରିଜଲ୍ଟ, ହେଲା। ଆଉ ଟିକେ ରୁହ। ଦିଦି, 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 ମୋ ଝିଅକୁ ପିସ୍ତଲ ନାଚି ଯାଉଛି। ପିସ୍ତଲ ଏଇଟା ପିସ୍ତଲ ନୁହଁ, ଟେମ୍ପରେଚର ଚେକ୍ କରିବା ଜିନିଷ, ହେଲା। ଏଥି ଦ୍ୱାରା ଆମେ ଜାଣିପାରିବା ଯେ ଟେମ୍ପରେଚର କେତେ ଅଧିକ ଅଛି ଏବଂ କେତେ କମ ଅଛି, ବୁଝିଲ? ଟିକେ ରୁହ। ଆରେ ବାପରେ, ଏତେ ଟେମ୍ପରେଚର! ଆକୁ ଗ୍ୟାରେଣ୍ଟିରେ କରୋନା ଥିବ ଥାଇପାରେ। ଜଲ୍ଦି ଜଲ୍ଦି ୟାକୁ କ୍ୱାରେଣ୍ଟାଇନ କରାଅ। ଆଉ ଟିକେ ରୁହ, ତାର ବ୍ଲଡ ଚେକ୍ କରିଦିଏ ମୁଁ।
ନାଇଁ କରେ।
ଜୋରସେ ନିଶ୍ୱାସ ନେବ, ଛାଡ଼। ଜୋରସେ ନିଶ୍ୱାସ ନିଅ, ଛାଡ଼। ବାପ ରେ ବାପ, ତମର ମୁଣ୍ଡ ଖରାପ ନା କଣ? ଗୋଟେ ଦିନ ହେଇସାରିଲାଣି, ତାପରେ ଆଣୁଛ ପେସେଣ୍ଟକୁ। ଆଉ ଯଦି 15 ମିନିଟ ବି ଲେଟ୍ ହେଇଥିଲେ ତମ ଝିଅକୁ ଆଉ ତମେ କେବେ ବି ଦେଖି ପାରିନଥାନ୍ତ, ବୁଝିଲ? ତମମାନଙ୍କ ଅବହେଳା ଯୋଗୁରୁ ଆମମାନଙ୍କ ନାମ ବଦନାମ ହେଇଯାଉଛି। ହଉ, ତମେ ଠିକ ସମୟରେ ଆଣିଛ। ମୁଁ ତାଙ୍କୁ ଔଷଧ ଲେଖିକି ଦେବି। ତାହା ଅତି ଶୀଘ୍ର ଯାଇକି ଏଇ ପାଖରେ ଯୋଉ ଔଷଧ ଦୋକାନ ଅଛି, ନେଇକି ଆସ, ହେଲା?
ଦିଦି।
ନାମ କଣ?
ଭାରମତି।
କାହା ନାମ କହୁଛ?
ମୋ ନାମ ଦିଦି।
ତମର ନାଇଁ, ପେସେଣ୍ଟର ନାମ କଣ?
ଭାରମତି ଦିଦି।
ଏଜ୍ କେତେ?
15 ଦିଦି।
ଏଇ ଔଷଧ ଯେତେ ଜଲ୍ଦି ହଉଛି ନେଇକି ଆସ, ଆଉ ମତେ ଜଲ୍ଦି ଆଣିକି ଦେଖାଅ।
ଦିଦି।
ଯାଅ।
ଦିଦି।
ନେଇ ଆସିଲ? ଇଞ୍ଜେକ୍ସନ ଆଣିବା ପାଇଁ କହିଥିଲି, କୁଆଡେ ଗଲା?
ଦେଲେ ନାହିଁ ଦିଦି।
ଯାଇକି ଆଣ। ଏଟା ନେଇକି ଦେଖେଇନ ତମେ, ଯାଇକି ଆଣ। ଦେଇଦେ, ଆଉ 15 ମିନିଟ ଭିତରେ ତାର ପେଟ ବଥା କମିଯିବ। ଆପଣ ଔଷଧ ଦୋକାନୀ ଲୋକମାନେ ଯୋଉଟା ଡକ୍ଟର ଲେଖିକି ଦଉଛନ୍ତି, ଆପଣମାନେ ଦେଖିପାରୁନାହାନ୍ତି କି? ପେସେଣ୍ଟ ଆସିଲା ପରେ ଆଣିକି ଦଉଛନ୍ତି ଯେ।
ଯାତ୍ରା ନାହିଁ।
ଲିଗ୍ନା, ତାଙ୍କୁ ଟିକେ ଭଲସେ ଧର। ଧର, ଅନେଇଛ କଣ? ଧର।
ଦିଦି, ଏଡ଼େ ବଡ଼ଟା।
ଭିତରେ ତାର ପେଟ ବ୍ୟଥାଟି କମିଯିବ। ଆଉ ଯୋଉ ଏଇ ଔଷଧଟି ଦେଖୁଛ, ଏଇଠି ତମକୁ ବୋଧେ ଚାରିଟା ଷ୍ଟ୍ରିପ୍, ଆଠଟା ଷ୍ଟ୍ରିପ୍ ଦିଆହେଇଛି।
ହଁ ଦିଦି। ହଁ ଦିଦି।
ଆଉ ଏଇଟା ଖାଇ ସାରିଲା ପରେ ଗୋଟେ।
ହଁ ଦିଦି।
ନାଇଁ, ଖାଇ ସାରିଲା ପରେ ଦୁଇଟା, ସକାଳେ ଗୋଟେ ଏବଂ ରାତ୍ରିରେ ଗୋଟେ।
ହଁ ଦିଦି।
ତାପରେ ଯୋଉ ଏଇ ମେଡିସିନ ଟା ଦେଖୁଛ, ଏଇଟା ଖାଲି ପେଟରେ ସକାଳୁ ଦେବ, ହେଲା?
ହଁ ଦିଦି। ହଁ ଦିଦି।
ଆଉ 2 ଦିନ ଦେଖ, ଯଦି କମୁନି ପୁଣି ଥରେ ଆସ, ଠିକ ଅଛି ନା? ହଁ, ଯାଅ। ମେଘନା, ଟିକେ ନେଇକି ଛାଡ଼ିଦିଅ। ଆଉ ଯଦି କଣ ସେମାନଙ୍କର ଡାଉଟ ଥିଲେ କ୍ଲିୟର କରିଦିଅ, ହେଲା?
ହେଇଛି ଦିଦି, ଇଂଲିଶରେ ଲେଖା ହେଇଛି।
ଆରେ ବା, ଆରେ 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 ଆରେ, ଏଇଟା କଣ ଲେଖା ହେଇଛି ପୁଣି? ଏଡ଼େ ବଡ ଅକ୍ଷର।
ଦିଦି, ଦିଦି, କଣ ହେଇଛି ଦିଦି? କଣ ରୋଗ ବାହାରିଛି ମୋ ଝିଅକୁ? କୁହନ୍ତୁ ଦିଦି।
ଏହା ପରା ଇଂଲିଶରେ ଲେଖା ହେଇଛି, ମୁଁ କଣ ଜାଣିଛି?
ଛି ଦିଦି, ଇଂଲିଶରେ ଜାଣିପାରୁନାହାନ୍ତି।
ଯାହାର ପେଟ ବ୍ୟଥା ହଉଛି, ମୁଁ ସେମାନଙ୍କୁ ସୁସ୍ଥତା ପ୍ରଦାନ କରୁଛି ଏବଂ ମୁଁ ଅନେକ ଲୋକଙ୍କର ଜୀବନକୁ ବଞ୍ଚଉଛି। ତେଣୁକରି ନିଶ୍ଚିତ ଭାବରେ ମୁଁ ସ୍ୱର୍ଗ ଯିବି, ଏଇଟା ମୁଁ ନିଶ୍ଚୟ ଜାଣିଛି ଏବଂ ସେଇ ବିଷୟ ପାଇଁ ମୁଁ ଆଜି ବହୁତ ଖୁସି ଅଟେ। ଆଜି ମୁଁ ବହୁତ ଖୁସି ଅଟେ।
କଣ ହେଲା ମ୍ୟାଡାମ, ଆଜି ବହୁତ ଖୁସି ଅଛନ୍ତି ଆପଣ?
ମୁଁ?
ହଁ।
ମୁଁ ହଉଛି ଜଣେ ଡକ୍ଟର, ମୋ ନାମ ହଉଛି ମଧୁସ୍ମିତା ସାହୁ। ଆଉ ମୁଁ ଏଇଥିପାଇଁ ଖୁସି ଅଟେ, କାରଣ ମୁଁ ଲୋକମାନଙ୍କୁ ମରିବା ଠାରୁ ମରୁଥିବା ଲୋକମାନଙ୍କୁ ମୁଁ ନୂଆ ଜୀବନ ପ୍ରଦାନ କରୁଛି। ତେଣୁକରି ମୁଁ ନିଶ୍ଚିତ ଭାବରେ ସ୍ୱର୍ଗ ଯିବି ବୋଲି ଜାଣିକି ଆଜି ମୁଁ ଖୁସି ଅଟେ।
ହେଲେ ମୁଁ ମଧ୍ୟ ସ୍ୱର୍ଗ ଯିବି।
କେମିତି? ଆପଣ କଣ କରୁଛନ୍ତି?
ମୁଁ ଏ ରାୟଗଡ଼ାର ଭିକାରୀ ମାନଙ୍କୁ ଖାଇବା ପାଇଁ ଦଉଛି, ପଇସା ଦାନ କରୁଛି। କେତେକ ଭିକାରୀଙ୍କୁ ଫୋନ ପେରେ ପଇସା ଦେଲି। ମୁଁ ବିଶ୍ୱାସ କରି କାମ ଧର୍ମ କର୍ମ କରୁଛି, ମୁଁ ମଧ୍ୟ ସ୍ୱର୍ଗକୁ ଯିବି।
ଆପଣ ଯଦି ଏତେ ଭଲ କାମ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସ୍ୱର୍ଗ ଯିବେ। ଆମେ ଦୁଇ ଜଣ ହଁ।
ସ୍ୱର୍ଗ ଯିବା। ସ୍ୱର୍ଗ ଯିବା।
ଆମେ ସ୍ୱର୍ଗ ଯିବା।
ସ୍ୱର୍ଗ ଯିବା।
ଆମେ ନିଶ୍ଚିତ ଭାବରେ ସ୍ୱର୍ଗ ଯିବା। ଆଉ ଆପଣ କଣ କରୁଛନ୍ତି କି?
ମୁଁ ଭିକାରୀ ମାନଙ୍କୁ ଦାନ କରୁଛି, ସମାଜ ସେବା କରୁଛି।
ଆପଣଙ୍କ ନାମ?
ମୋ ନାମ ମାର୍କଣ୍ଡ ପ୍ରଧାନ।
ତେବେ ତ ଆପଣଙ୍କର ବହୁତ ଜମିବାଡ଼ି ଥାଇପାରେ।
ବହୁତ ଅଛି। ମୁଁ ସେଟା ଦାନ କରୁଛି, ବିକ୍ରି କରିକି ଦାନ କରୁଛି ଭିକାରୀ ମାନଙ୍କୁ।
ଆପଣ ବହୁତ ଭଲ କାମ ହଁ, ନିଶ୍ଚିତ ଭାବରେ ଏତେ ଭଲ କାମ କରୁଛନ୍ତି।
ଭାବରେ ସ୍ୱର୍ଗ ଯିବି। କାମ କରୁଛି, ନିଶ୍ଚିତ ଭାବରେ ସ୍ୱର୍ଗ ଯିବି, ମୁଁ ବିଶ୍ୱାସ କରୁଛି।
ନିଶ୍ଚୟ, ଆପଣ ଏତେ ଭଲ କାମ କରୁଛନ୍ତି।
ସ୍ୱର୍ଗ ଯିବ, ମୁଁ ବି ଯିବି ସ୍ୱର୍ଗ।
ଧନ୍ୟବାଦ।
ସ୍ୱର୍ଗ ଯିବା।
ହ୍ୟାଲୋ।
ଏ ମହାଶୟ, ଟିକେ।
प्यारे भाई और बहनें, सब ठीक है? ଆପଣମାନେ ଖୁସି?
ଖୁସି।
ଆରେ, ଏତେ ଖୁସି ଜଣା ପଡୁଛ।
ହଁ ଆଜ୍ଞା, ଆମେ ସ୍ୱର୍ଗ ଯାଉଛୁ, ତେଣୁକରି ଖୁସି ଅଟୁ।
ସ୍ୱର୍ଗ ଯାଉଛ?
ହଁ, ସ୍ୱର୍ଗ ଯିବୁ ବୋଲି ଆମେ ଖୁସି ଅଛୁ।
କଣଟା ଏମିତି କଲ ଯେ ସ୍ୱର୍ଗ ଯିବ?
ଆମେ ଲୋକମାନଙ୍କ ନିମନ୍ତେ ଧର୍ମ କର୍ମ କରୁଛୁ। ମାନେ ମୁଁ ଜଣେ ଡକ୍ଟର ଅଟେ ଆଉ ମୁଁ ଲୋକମାନଙ୍କୁ ନୂଆ ଜୀବନ ଦଉଛି। ତେଣୁକରି ମୁଁ ଜାଣିଛି ଯେ ମୁଁ ସ୍ୱର୍ଗ ଯିବି। ଆଉ ଏଇ ଆଜ୍ଞାକୁ ଯୋଉ ଆପଣ ଦେଖୁଛନ୍ତି, ଏ ଜଣେ ବହୁତ ବଡ ଧନୀ ଲୋକ ଅଟନ୍ତି। ଆଉ ଏ ଗତକାଲି କେତୋଟି ଭିକାରୀ ମାନଙ୍କୁ 10,000 ଟଙ୍କା ଦାନ କରି ଆସିଛନ୍ତି।
ମାତ୍ର?
ହଁ, କେତେ ବଡ ବିଷୟ।
ମୁଁ ହଉଛି ପ୍ରଧାନମନ୍ତ୍ରୀ। ଏ ରାୟଗଡ଼ାରେ ଯେତିକି ଘର ଦେଖୁଛ, ରାୟଗଡ଼ାରେ ଯେତିକି ବିଲ୍ଡିଂ ମୁଁ କା ଦେଇଛି। ହେଲେ ମୁଁ ସ୍ୱର୍ଗ ନ ଗଲେ ଆଉ ଏମାନେ ଯିବେ କି?
ଆଜ୍ଞା, ଆମେ ବି ତ ଭଲ କାମ କରୁଛୁ।
ହେଲେ ଆମେ ସ୍ୱର୍ଗ ଯିବା ମିଶିକି।
ହଁ, ଆମେ ସ୍ୱର୍ଗ ଯିବା।
ହଁ, ହେଲେ ମୁଁ ଭଲ କାମ କରୁଛି, ରାଇଟ୍? ହାତ ଉଠ, ମୁଁ କେତେ ଲୋକ ଘର ଦେଇଛି? ହଁ, ସାବାସ।
ଆଜ୍ଞା, ଆପଣ ତ ବହୁତ ଜଣଙ୍କୁ ଘର ପ୍ରଦାନ କରୁଛନ୍ତି ଦେଖାଯାଉଛି।
ହଁ, ଆମେ ସ୍ୱର୍ଗ ଯିବା ଆଉ।
ଆମେ ସବୁ
ଖୁସିର ବିଷୟ, ରାଇଟ୍? ଆମେ ସ୍ୱର୍ଗ ଯିବା, ସ୍ୱର୍ଗ ଯିବା, ଆମେ ସ୍ୱର୍ଗ ଯିବୁ, କାରଣ ପ୍ରଧାନମନ୍ତ୍ରୀ ଯିବ।
ଆଜ୍ଞା, ଡକ୍ଟର ବି ଯିବେ।
ଡକ୍ଟର ଯିବେ।
ସମାଜ ସେବା।
ହ୍ୟାଲୋ, ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କରିଦେଲ। ହ୍ୟାଲୋ।
ଖୁସି ଅଛ?
ମୁଁ ଖୁସି, କାରଣ ମୁଁ ସ୍ୱର୍ଗ ଯାଉଛି।
କି କାମ କଲେ କି ସ୍ୱର୍ଗ ଯିବେ?
ମୁଁ କାମ କଣ କରିଛି ନ କରିଛି ସେଟା ମୁଁ କହିବା ଆବଶ୍ୟକ ନାହିଁ, ମୋର ଜନତା କହିବେ। ଆପଣମାନେ ଖୁସି ତ?
ହେଲେ ମୁଁ ବି ତ ସ୍ୱର୍ଗ ଯିବି।
ତମେ କଣଟା କଲ ଯେ ସ୍ୱର୍ଗ ଯିବ?
ମୋର 1 ମିଲିୟନ ସ୍ୱର୍ଗ ଲୋକ ମୋ ପଛରେ ପଡିଛନ୍ତି। ପଛରେ ବୋଲେ ମୋବାଇଲ ଭିତରେ ଯାଉଛନ୍ତି।
ମୋବାଇଲ ତମେ କିଏ ଯେ?
ମୁଁ ପରା ଗୋଟେ ହିରୋଇନ।
ତମେ କଣ କରୁଛ ବୋଲି ସ୍ୱର୍ଗ ଯିବ?
ମୁଁ ପରା ଲୋକମାନଙ୍କର ପ୍ରିୟଦର୍ଶନୀ।
ହଉ, ଆମେ ସ୍ୱର୍ଗ ଯିବା, ଆମେ ସମସ୍ତେ ସ୍ୱର୍ଗ ଯିବୁ। ୱାଓ, ହଁ, ତମେ ବି ସ୍ୱର୍ଗ ଯିବ, ରାଇଟ। ଆମେ ସ୍ୱର୍ଗ ଯିବୁ, ଆମେ ଭଲ କାମ କରିଛୁ, ଆମେ ସ୍ୱର୍ଗ ଯିବୁ। ମୋ ନେତା। ହଁ, ଆମେ ସ୍ୱର୍ଗ ଯିବା, ଖୁସି।
ଆଜି କେମିତି ଖୁସି ଧରା ପଡୁଛ କି?
ଖୁସି, ସ୍ୱର୍ଗ ଯାଉଛୁ।
ସ୍ୱର୍ଗ?
ହଁ।
ଆପଣ କଣ ଏମିତି କାମ କରିଦେଲେ ଯେ ସ୍ୱର୍ଗକୁ ଯାଉଛନ୍ତି? ଆଁ?
ଆଜ୍ଞା, ଡକ୍ଟର ଆଜ୍ଞା।
ଡକ୍ଟର।
ବଡ ବଡ ଅପରେସନ କରିଛନ୍ତି, ମରବା ଲୋକ ବଞ୍ଚେଇଛନ୍ତି, ଭଲ କାମ କଲେ ସ୍ୱର୍ଗ ଗଲେ। ଆଜ୍ଞା ଦେଖୁଛନ୍ତି, କୋଟି କୋଟି ଟଙ୍କା ଭିକାରୀ ମାନଙ୍କୁ ଦଉଛନ୍ତି। ଫୋନ ପେ, ଗୁଗଲ ପେ, କି ପେ ମାନେ ଅଛି ସବୁ। ହଁ, କହିଛନ୍ତି ନେତା। ଆପଣମାନେ ଖୁସି ତ?
ନେତା।
ନେତା ଯାହାକେ ଘର ଦ୍ୱାର ନାହିଁ, ମୋର ପାଖେ ଆସ, ମୁଇଁ ଦେବି। ଆଉ ଦେଖୁଛ, ଏ ହଉଛି ଆମର ଭାରତର ନମ୍ବର 1 ହିରୋ। ଆର ଫଲୋଅର୍ସ 1 ମିଲିୟନ। ସେଟା ପାଇଁ ଏବେ ସ୍ୱର୍ଗ ଯାଉଛୁ, ଆମେ ଯାଉଛୁ, ଭଲ କାମ କରୁଛୁ।
I I I, ମୁଁ ତ ଜଣେ ଶିକ୍ଷକ ଆଜ୍ଞା। ମାନେ ଶୁଣୁଛନ୍ତି? ଶୁଣୁଛନ୍ତି?
ହଁ, କୁହନ୍ତୁ।
ମୁଁ ବି ସ୍ୱର୍ଗ ଯିବି।
ତମେ କଣଟା କଲ ଯେ ସ୍ୱର୍ଗ ଯିବ?
ସ୍ୱର୍ଗରେ ନମ୍ବର 1 ନାମ ଲେଖା ହେଇଛି, ଜାଣିଛନ୍ତି ମୋର?
କେବେ ଦେଖିଲା ଯାଇକି?
କାହିଁକି ଏବେ ମୁଁ ବିବେଚନା କଲି, ଚିନ୍ତା କଲି, ଜାଣିଛନ୍ତି ମୁଁ କିଏ? ଜାଣିଛନ୍ତି କି?
କିଏ?
ମୁଁ ଜଣେ ମାଷ୍ଟର।
ମାଷ୍ଟର?
ମାଷ୍ଟର ମାନେ ଶିକ୍ଷକ।
ଶିକ୍ଷକ।
ରାୟଗଡ଼ାରେ ଯେତେ ବି ସ୍କୁଲ କଲେଜ ଅଛି, ସବୁ ବା ମୁଁ କରିଛି। ମୁଁ ପରା ପିଲାମାନଙ୍କୁ ପାଠ ପଢେଇଛି। ଏ ଯୋଉ ଯେତେ ଲୋକମାନେ ବସିଛନ୍ତି ଦେଖୁଛ, ଏମାନେ ସବୁ ମୋର ଷ୍ଟୁଡେଣ୍ଟ ମାନେ, ଛାତ୍ର ମାନେ। ଆଉ ଯେତେ ଲୋକମାନେ ବି ସେ ଯୋଉ କୁର୍ଚୀ ମାନଙ୍କରେ ବସିଛନ୍ତି ନା, ସମସ୍ତଙ୍କୁ ବା ମୁଁ ପାଠ ପଢେଇଛି। ସେମାନେ ମୂର୍ଖ ଥିଲେ, ସେମାନଙ୍କୁ ପଣ୍ଡିତ କରିଛି, ସେମାନଙ୍କୁ ମଣିଷ କରିଛି। ମୁଁ କଣ ସ୍ୱର୍ଗ ଯିବିନି?
ଯିବେ ଆଜ୍ଞା, କାହିଁକି ପଛରେ ଯେତିକି ବସନ୍ତି ସବୁ ପଣ୍ଡିତ।
ଆଜ୍ଞା, ସେମାନେ ପଣ୍ଡିତ ମାନେ।
ଆପଣମାନେ ଖୁସି ତ?
ଚାଲ ହେଲେ ଆମେ ସ୍ୱର୍ଗ ଯିବା, ଚାଲ।
ଯିବା।
ଚାଲ ଚାଲ।
ଆପଣଙ୍କର କୋଉ ଶିଷ୍ୟମାନେ ଏତେ ବଡ କାମ କରିଦେଇଛନ୍ତି ଯେ ଆପଣ ସ୍ୱର୍ଗ ଯିବେ?
ଆଜ୍ଞା, ଆଉ ଥରେ କହିଲେ, ମୁଁ ଟିକେ ଶୁଣି ପାରିଲିନି।
ଆପଣ ଏମିତି କୋଉ ଶିଷ୍ୟମାନଙ୍କୁ ପାଠ ପଢେଇଛନ୍ତି ଯେ ଆପଣ ସ୍ୱର୍ଗକୁ ଯିବେ?
ମୋର।
ସେ କିଏ?
ଆମେ ତ
ମୁଁ ଜାଣିନି ତ।
ରାଷ୍ଟ୍ରପତି ବା।
ଓ, ଆପଣଙ୍କ ଶିଷ୍ୟ।
ବୁଝି ପାରୁନାହାନ୍ତି ଆଉ, ଡକ୍ଟର ହେଇଛନ୍ତି, ପିନ୍ଧି ପକେଇଛନ୍ତି ଧଳା ଧଳାଟା।
ନାଇଁ ଆଜ୍ଞା, ଆମେ କାମରେ ଏତେ ବ୍ୟସ୍ତ ରହୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ ହେଲେ ଆମେ ବି ସ୍ୱର୍ଗ ଯିବୁ, ଆପଣ ଆସନ୍ତୁ ଆଜ୍ଞା।
ଚାଲ, ଯିବା। ଯିବା।
ଆମେ କହିକି ନେବା କି?
ଚାଲ ବା, ଯିବା।
ଆପଣମାନେ ପୁରା ସଚାରେ ଦେଖାଯାଉଥିଲା।
ମୁଁ ହଉଛି ନେତା।
नेता कुछ नहीं देता। ନେତା। ଆରେ, ଆପଣ କଣ ଆଜି ପୁରା ସ୍ମାର୍ଟ ଆଉ ବହୁତ ଖୁସି ଲାଗୁଛନ୍ତି।
ଆମେ ସ୍ୱର୍ଗ ଯାଉଛୁ।
ସ୍ୱର୍ଗ?
ହଁ।
କଣ ଏମିତି କରିଦେଲେ ଯେ ସ୍ୱର୍ଗ ଯିବ ଭାଇମାନେ?
ଆଜ୍ଞା ଡକ୍ଟର, ତମର ମୁଡ ଫାଟିଲେ ବି ୟାକୁ ଅପରେସନ କରିଦବ। ବଡ ଧନୀ ଲୋକ ଆଜ୍ଞା, କୋଟି କୋଟି ଟଙ୍କା ଦେବା ଲୋକ। ଆଉ ମତ ଜାଣିଛ, ମୁଇଁ ନେତା। ଖୁସି ତ? ତାପରେ ହିରୋଇନ, ଏ ବି ସ୍ୱର୍ଗ ଯିବ। ମାଷ୍ଟର ଆଜ୍ଞା ଦ୍ରୌପଦୀ ନାକି ଆମ ରାଷ୍ଟ୍ରପତି ପତିକୁ ଆଙ୍କେ ଏକା ପାଠ ପଢେଇଲେ ଆମେ ଦିଲ୍ଲୀ ଛାଡ଼ିଗଲା, ରାଷ୍ଟ୍ରପତି ହେଲା। ସେଥିପାଇଁ ଆମେ ସ୍ୱର୍ଗ ଯାଉଛୁ।
ହେଲେ ତ
ହଁ, ଛାଡ଼।
ହେଲେ ତ ଗୋଟେ ବଡ ବିଷୟ।
ମୁଁ ବି ସ୍ୱର୍ଗ ଯିବି, ଗ୍ୟାରେଣ୍ଟି ଅଛି, 100% ଗ୍ୟାରେଣ୍ଟି ଅଛି।
ତମେ କଣଟା କଲ ଯେ ସ୍ୱର୍ଗ ଯିବ?
ଆରେ ମୁଁ ପୁରା ସେ RR ଆଉ ବାହୁବଲି ଡିରେକ୍ଟର ମୁଁ ନା।
ଆଜ୍ଞା, ତମ ନାଁ କଣ କି ଯେ?
ଆରେ ଭାଇ, ଧୀରେ କହିଲେ ପାଣି ଫାଟିଯିବ ରେ। ରାଜମୌଳି।
ବଡ ହେଲେ ଆମେ ସ୍ୱର୍ଗ ଯିବା ହେଲେ।
ଗ୍ୟାରେଣ୍ଟି ଭାଇ, ଅଲ୍ the best ଭାଇ।
ଆମେ ସ୍ୱର୍ଗ ଯିବା, ଆମେ ସ୍ୱର୍ଗ ଯିବୁ, କାରଣ ଆମେ ଭଲ କାମ କଲୁ ନାଇଁ କି? ଆମେ ସ୍ୱର୍ଗ ଯିବା। କାହିଁକି? ଆମେ ଭଲ କାମ କରିଛୁ।
100%।
ଆମେ ସ୍ୱର୍ଗ ଯିବା, କାରଣ ଭଲ ଭଲ ସିନେମା ଦେଇ ଲୋକମାନଙ୍କୁ ଭଲ ଦେଖିବା ପାଇଁ ଦେଲେ, ଡକ୍ଟର ଆଜ୍ଞା ଜୀବନ ବଞ୍ଚେଇଲେ, ମାଷ୍ଟର ପାଠ ପଢେଇଲେ, ଆଜ୍ଞା ଲୋକମାନଙ୍କୁ ଗରିବ ଲୋକମାନଙ୍କୁ ଟଙ୍କା ଦେଲେ। ମୁଇଁ ତ ଜାଣିଛ କି ନାଇଁ ଘର ଦ୍ୱାର ଦେବା ଲୋକ। ତାପରେ ଏଇଟା ଆମର ହିରୋଇନଟା, ସେଟା ଆମର ଡାଇରେକ୍ଟର ଆଜ୍ଞା। ହେଲେ ଆମେ ଭଲ କାମ କରିଛୁ ତ ସ୍ୱର୍ଗ ଯିବୁ, ନାଇଁ କି? ଆମେ ସ୍ୱର୍ଗ ଯିବୁ, ଆମେ ସ୍ୱର୍ଗ ଯିବୁ, ହଁ, ଆମେ ସ୍ୱର୍ଗ ଯିବୁ। ଯିବା। ଆଜ୍ଞା, କଣ ଦେଲେ ଏଇଟା?
ଏଇଟା କଣ?
ପଇସା କି?
ନାଇଁ, ଏଇଠି ଯୋଉ ଲେଖାଯାଇଛି ଆମେ କେମିତି ସ୍ୱର୍ଗକୁ ଯିବା ଆଉ ସ୍ୱର୍ଗର ପଥ ପ୍ରଦର୍ଶକ କିଏ ଅଟନ୍ତି, ସେ ବିଷୟରେ ପରିଚୟଟା ଅଛି।
तो हम क्या करेगा भैया?
ତ ଏଇଠି ଯୋଉ ଜଣେ ବ୍ୟକ୍ତି ଯଦି ସ୍ୱର୍ଗକୁ ଯିବାକୁ ହେଲେ ତାଙ୍କୁ ଜଣଙ୍କ ଠାରେ ବିଶ୍ୱାସ କରିବାକୁ ପଡିବ, ଯିଏକି 2000 ବର୍ଷ ତଳେ ଏଇ ଧରାପୃଷ୍ଠକୁ ଆସିଥିଲେ। ଆଉ ତାଙ୍କ ନାମ କଣ ଜାଣିଛନ୍ତି କି ଆପଣମାନେ? ତାମାନେ ଜାଣିନାହାନ୍ତି। ସମସ୍ତଙ୍କ ନାମ ଆପଣ ଜାଣିଥିବେ, କିନ୍ତୁ ଜଣଙ୍କ ନାମ ଜାଣିନାହାନ୍ତି। ସିଏ ହଉଛନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ସେ ଯେତେବେଳେ କି ଧରାପୃଷ୍ଠକୁ ଆସିଲେ ଏକ ମାନବ ରୂପରେ, ସେ ସମସ୍ତଙ୍କ ନିମନ୍ତେ ସେ କଣ କଲେ ଯେ ନା ନିଜର ରକ୍ତକୁ ସେ ଦେଲେ। ଯେକୌଣସି ବ୍ୟକ୍ତି ମଧ୍ୟ ତାଙ୍କର ଯେତେବେଳେ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆପଣମାନେ ବହୁତ ଭଲ କାମ କରୁଛନ୍ତି, କିଏ ଡକ୍ଟର ହେଇଛନ୍ତି, କିଏ ଶିକ୍ଷକ, କିଏ ନେତା ଏବଂ କିଏ ତ ବହୁତ ବଡ ଧନୀ ବ୍ୟକ୍ତି, କିଏ ହିରୋଇନ କିମ୍ବା କିଏ ଡାଇରେକ୍ଟର ହେଇଛନ୍ତି। ଏଥିରେ ଯଥେଷ୍ଟ ନୁହଁ। ଯଦି ଆପଣମାନେ ଆପଣଙ୍କ ସ୍ୱର୍ଗ ଯିବେ ସତ କଥା, ଯିବା ପାଇଁ ଆପଣଙ୍କର ଅଧିକାର ମଧ୍ୟ ଅଛି, କିନ୍ତୁ ଆପଣଙ୍କ ପାଖରେ ଯୋଉ ପାପଟା ଅଛି ତାହା ସ୍ୱର୍ଗକୁ ନେଇପାରିବ ନାହିଁ। ତେଣୁ ସେଇ ପାପରୁ ଯଦି ପରିଷ୍କୃତ ହେବାକୁ ହେଲେ ଜଣଙ୍କ ଠାରେ ବିଶ୍ୱାସ କରିବାକୁ ପଡିବ, ଯୀଶୁଙ୍କ ଠାରେ। ଆଉ ଯୀଶୁ ହିଁ ସ୍ୱର୍ଗର କଣ ଅଟନ୍ତି? ପଥ ଅଟନ୍ତି। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ତେଣୁ ଆପଣମାନଙ୍କୁ ଯୀଶୁଙ୍କ ଠାରେ ବିଶ୍ୱାସ କଲେ ହିଁ ଚାହେ ଡକ୍ଟର ହଉ, ନର୍ସ ହଉ, ଟିଚର ହଉ, ଧନୀ ବ୍ୟକ୍ତି ହଉ ବା ଡାଇରେକ୍ଟର ହଉ ବା ନେତା ହଉ, ଯିଏ ବି ହଉନା କାହିଁକି, ବା ସମସ୍ତେ ଯେତେବେଳେ ବିଶ୍ୱାସ କରିବେ ତ ଆପଣଙ୍କ ପାଇଁ ସୁନିଶ୍ଚିତ ଅଟେ ଯେ ସ୍ୱର୍ଗ ରାଜ୍ୟ। ଆଜି ସେଇ ଯୋଉ ଜନ୍ମ ଯେଉଁ ମୁକ୍ତିଦାତାକୁ ନେଇଥିଲେ, ତାହାର ଆନନ୍ଦରେ ଆଜି ଏତେ ଲୋକ ଆମେ କଣ ହେଇଛି ଯେ ସମବେତ ଅଛୁ। ଯଦି ଆପଣମାନେ ବିଶ୍ୱାସ କରିବେ, ନିଶ୍ଚିତ ଆପଣମାନେ ସ୍ୱର୍ଗ ରାଜ୍ୟକୁ ଯିବେ।
ଆମେ ତ ବିଶ୍ୱାସ କେବେ ଜାଣିନଥିଲୁ, କେବେ ତ ଜାଣିନଥିଲୁ।
ଆମେ ବିଶ୍ୱାସ କରିବୁ ଆଜ୍ଞା।
ନିଶ୍ଚିତ। ତାହେଲେ ମୋ ସହିତ ଗୋଟିଏ ପ୍ରାର୍ଥନା କରନ୍ତୁ, ଯେଉଁ ପ୍ରାର୍ଥନା ଦ୍ୱାରା କି ଆପଣଙ୍କର ପରିତ୍ରାଣ ହବ। ପବିତ୍ର ପରମେଶ୍ୱର ପିତା, ତୁମ ନାମ ଧନ୍ୟ ହଉ। ତୁମ୍ଭର ପ୍ରିୟ ଲୋକମାନେ ପ୍ରଭୁ ତୁମର ବିଶ୍ୱାସ କରନ୍ତି, ସେମାନଙ୍କୁ ଯାହା ପ୍ରତିଜ୍ଞା କରିଅଛ ଅନନ୍ତ ଜୀବନ ଦେବା ନିମନ୍ତେ ପରିତ୍ରାଣ କରି ତୁମର ସ୍ୱର୍ଗ ରାଜ୍ୟ ରକ୍ଷାରେ ଈଶ୍ୱର ଅଟ। ଧନ୍ୟବାଦ ଦେଉଛି ଯୀଶୁ, ତୁମର ରକ୍ତ ଦ୍ୱାରା ପ୍ରତ୍ୟେକ ମାନବ ଜାତିର ପାପକୁ ତୁମେ କ୍ଷମା କରିବା ପରମେଶ୍ୱର ଅଟ। ଯେତେ ପ୍ରଭୁ ବର୍ତ୍ତମାନ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ତୁମେ ତୁମର ପୁତ୍ର ସନ୍ତାନ ହେବାର ଅଧିକାର ଦିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। ଧନ୍ୟବାଦ। ଏଥର ନିଶ୍ଚିତ ଆପଣ ସ୍ୱର୍ଗ ରାଜ୍ୟକୁ ଯିବେ ଆଉ ବହୁତ ଖୁସି ଆପଣମାନେ ହେବା ଉଚିତ ଅଛି, କାରଣ ଆପଣମାନେ ଆଜିଠାରୁ ପରମେଶ୍ୱରଙ୍କର ସନ୍ତାନ।
ଏବଂ ସନ୍ତତି ହେଲେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆକ୍ଚୁଆଲି ଆମେ ଭାବୁଥିଲୁ କଣ କଲେ ସ୍ୱର୍ଗ ଯିବା ପାଇଁ ହେଲେ ଭଲ କାମ କରିବାର ଅଛି, କାରଣ ଆମର ମା ବେଳରୁ, ଆମର ପିଲା ବେଳରୁ ମା ବାପା ଶିକ୍ଷା ଦେଇକି ରାସ୍ତାରେ ଭଲ କାମ କଲେ ସ୍ୱର୍ଗ ଯିବୁ ବୋଲି। ଆମମାନଙ୍କ ମଧ୍ୟରେ ଅନେକ ଲୋକ ଡକ୍ଟର, ନେତା, ହିରୋଇନ, ହିରୋ କିମ୍ବା କୋଉ ଜାଗାରେ କାମ କରୁଛୁ, କୋଉ ଜାଗାରେ କଣ ନା କଣ ବ୍ୟବସାୟ କରୁଛୁ, କିନ୍ତୁ ଆମେ ଭାବୁଥିଲୁ ଯେ ଭଲ କାମ କରିବା ଦ୍ୱାରା ସ୍ୱର୍ଗ ଯିବୁ ବୋଲି। କିନ୍ତୁ ଆମେ ଶୁଣିଲୁ ବାକ୍ୟ ମାଧ୍ୟମରେ ଯେ ଭଲ କାମ ଆମକୁ ସ୍ୱର୍ଗ ନେବ ନାହିଁ। ସେଇଥିପାଇଁ ଯୀଶୁଖ୍ରୀଷ୍ଟ 2000 ବର୍ଷ ତଳେ ଜନ୍ମ ନେଲେ। ଜନ୍ମ ନେଇ ଧରାପୃଷ୍ଠକୁ ଆସିଲେ ଆମମାନଙ୍କୁ ନୂଆ ଜୀବନ ଦେବା ପାଇଁ। ଆଉ ଯୀଶୁ ଆଜି ମଧ୍ୟ ଇଚ୍ଛା କରୁଛନ୍ତି ପ୍ରତ୍ୟେକ ହୃଦୟ ଯେପରି ଖୋଲୁ ବୋଲି। ତ ଆମେ ଯେମିତି ଆଜି ବିଶ୍ୱାସ କଲୁ, ଆପଣମାନେ ଯେଉଁମାନେ ବିଶ୍ୱାସ କରିନାହାନ୍ତି, ଯୀଶୁଙ୍କୁ ବିଶ୍ୱାସ କର ଏବଂ ସ୍ୱର୍ଗ ଯିବା ନିମନ୍ତେ ପ୍ରସ୍ତୁତ କର। ସମସ୍ତଙ୍କୁ ନମସ୍କାର। ଆମେନ୍।